ଆଳୁ ବର୍ତ୍ତମାନ 40 ଟଙ୍କା, କେଉଁଠି 40ରୁ 45 ଟଙ୍କା ବିକ୍ରି ହେଉଛି ତ କେଉଁଠି 40 ଟଙ୍କା ବିକ୍ରି ହେଉଛି। ଗତକାଲି ଯେଭଳି ପରିସ୍ଥିତି ଆଳୁକୁ ନେଇକି ଦେଖାଦେଇଥିଲା ସାରା ରାଜ୍ୟରେ, ଆଉ ଆଜି ଆଳୁ ଦାମ ଆସିକି 40 ଟଙ୍କାରେ ପହଞ୍ଚି ଯାଇଛି ସୁନ୍ଦରଗଡ଼ ମାର୍କେଟରେ। ଯୋଗାଣ ମନ୍ତ୍ରୀ କହିଛନ୍ତି 32 ଟଙ୍କାରୁ ଅଧିକ ବିକ୍ରି କରାଗଲେ ବେପାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କିନ୍ତୁ ବାସ୍ତବିକ ସ୍ଥିତି କ'ଣ ରହିଛି, ବେପାରୀମାନେ କେତେ ଟଙ୍କା ଆଳୁ ବିକ୍ରି କରୁଛନ୍ତି, ଏ ତମାମ ଜିନିଷ ଜାଣିବା ପାଇଁ ଆଜି ଆମେ ସୁନ୍ଦରଗଡ଼ ଡେଲି ମାର୍କେଟରେ ଉପସ୍ଥିତ ଅଛୁ ଓ ଆଉ ଆଜି ଡେଲି ମାର୍କେଟରେ ଆମେ ଉପସ୍ଥିତ ରହିଛୁ। ଆଉ ସବୁଠୁ ବଡ଼ କଥା ହେଉଛି, ଆପଣଙ୍କୁ ଏ ଦୃଶ୍ୟ ମୁଁ ଦେଖିବା ପାଇଁ ଚାହିଁବି, ଇଏ ବର୍ତ୍ତମାନ ଡେଲି ମାର୍କେଟର ଆଳୁ ଯେଉଁ ରହିଛି, ବେପାରୀମାନେ ଆଳୁ ବିକ୍ରି କରୁଛନ୍ତି। ଆଉ ବର୍ତ୍ତମାନ ଆମେ ବେପାରୀଙ୍କ ସହିତ ବିଶେଷ ଭାବରେ ଆଲୋଚନା କରିବା କି ଆଳୁର ଦାମ କେତେ ରହିଛି ଏବଂ କାହିଁକି କେଉଁ ପରିସ୍ଥିତିରେ ଆଳୁର ଦାମ ବଢ଼ିଲା, ପୂର୍ବରୁ କେତେ ଟଙ୍କା ବିକ୍ରି କରୁଥିଲେ, କ'ଣ କରୁଥିଲେ, ଆଉ ବର୍ତ୍ତମାନ କ'ଣ ସ୍ଥିତି ରହିଛି। ये क्या बोलेंगे, आलू आज कितना रुपया बिक्री हो रहा है आपका यहाँ पे? हाँ, क्या कितना कितना का है?
35, 40 दुई रेट है।
दी रेट है। क्यों आलू का रेट इतना क्यों बढ़ गया अभी?
रेट ऊपर से आसूछे, रेट बढ़ुछे, बढ़िकर आसूछे, कटिंग फटिंग कुहा उहा बाहरुछे, एथिलागि।
अभी जैसे कि आप आलू पहले से खरीद रहे थे, तभी बस बोरा का रेट क्या था, अभी बोरा का रेट क्या आ रहा है, बढ़ते आ रहा है?
आज तो रेट एखन निहा खुले एखन। पछे वाला रेट ଅଛି ଏଇ 1200 ଅଛେ ଏବଂ 1500 ଅଛେ। ପାହାଡ଼ି ଆଲୁ 1500 और यूपी आगरा ଆଲୁ ଅଛେ 1200। ଓଜନ ରହୁଛେ 38 କିଲୋ, 37 କିଲୋ, 40 କିଲୋ କାହା ହେଇଛେ।
କିନ୍ତୁ ନି ରହବା।
ନି ରହବାର୍। କଟିଂ ଫଟିଂ ବାହାରେ 5 କିଲୋ, 7 କିଲୋ ବାହାରୁଛେ। କୁହା ଆଲୁ 2 କିଲୋ, 3 କିଲୋ ଏଇଟା ବି ବାହାରୁଛେ। 30 କିଲୋ, 28 କିଲୋ ବାହାରୁଛେ ମାଲ। କେନ୍ତା ବିକ୍ରି ହେବା କୁହ?
ତ ଲୋକମାନେ କେନ୍ତା ଆଲୁ ଯେତେବେଳେ ଆଗରୁ ନେଉଥିଲେ କେନ୍ତା ନେଉଥିଲେ ଆଉ ଏଖେନ୍ କେନ୍ତା ନେଉଛନ୍ତି? ଯିଏ 2 କିଲୋ, 5 କିଲୋ ନେଉଥିଲେ, ସେମାନେ ଏଖେନ୍ କେନ୍ତା ନେଉଛନ୍ତି?
ନେଉଛେ ସବୁ।
ନେଉଛେ, କିଛି କମ୍ କରିଛନ୍?
ନେଇ, ଏନ୍ତା ହିଁ ଚାଲୁଛେ। ଯେନ୍ତା ଯେତ୍କି ଯାକେ ଦରକାର ହେତ୍କି ନେଉଛେ।
ତ ନିହାତି ଭାବରେ ଆମେ ଗୋଟିଏ କଥା କହିପାରିବା, ଆଳୁର ଦାମ ବଢ଼ିଯାଇଛି। ଆଉ ସବୁଠୁ ବଡ଼ କଥା ହେଉଛି 40 ଟଙ୍କାରେ ଆଳୁ ଆସିକି ପହଞ୍ଚି ଯାଇଛି।
କହିବା ଭାଷା ନାହିଁ।
ସାର୍, ଆଳୁ କିଣିବାକୁ ଆସିଛନ୍ତି ଆଉ ଆଳୁ 40 ଟଙ୍କା।
ଆଚ୍ଛା ଦିନ ଆଜ୍ଞା, ଯାହା କହୁଥିଲେ ଆମର ନେତାମାନେ, ବଡ଼ ବଡ଼ ନେତାମାନେ, ହେଲା ନା, ଆଚ୍ଛା ଦିନ ଆସିଯାଇଛି, ଆମକୁ ବିଶ୍ୱାସ କରିବାକୁ ପଡ଼ିବ, ଆଉ କିଛି ବାଟ ନାହିଁ।
ଗୋଟେ ସାଧାରଣ ଆଳୁ ଯେଉଁଟାକି ଆମେ 10 ଟଙ୍କା, 15 ଟଙ୍କାରେ।
ସାଧାରଣ ନୁହେଁ, ମେନ୍ ଜିନିଷ ସେଟା। ଗୋଟେ ହିସାବରେ ସାଧାରଣ, କିନ୍ତୁ ଅସାଧାରଣ ଜିନିଷ ବି ଆଳୁ। ସବୁ ଜିନିଷରେ, ସବୁ ପ୍ରଡ଼କ୍ଟରେ ସେ ଲାଗିବ, ସବୁ ଡିଶ୍ରେ ସେ ଲାଗିବ, ଏସେନ୍ସିଆଲ ଗୋଟେ କମୋଡ଼ିଟି, ବୁଝିଲେ ନା? କିନ୍ତୁ କ'ଣ କରିବା, ଆମେ ତ ଦେଶକୁ ଚଳାଉନୁ, ଚଳେଇଲା ବାଲା କହୁଛନ୍ତି ଯଦି ଆଚ୍ଛା ଦିନ ହେଇଗଲା, ଆମକୁ ବିଶ୍ୱାସ କରିବାକୁ ପଡ଼ିବ ସେଟାକୁ।
ତ ଆଜି ଆସିଛନ୍ତି କିଣିବା ପାଇଁ, କେତେ ଟଙ୍କା କହୁଛନ୍ତି ଏଠି?
ମାତ୍ର 40 ଟଙ୍କା, ମାତ୍ର।
ମାତ୍ର 40 ଟଙ୍କା। ଆଳୁ କେତେ କିଲୋ? ମାତ୍ର 40 ଟଙ୍କା ସାର୍ କହୁଛନ୍ତି, ଯେଉଁଟାକି ସମସ୍ତ ଧରଣର ବ୍ୟକ୍ତି ଏ ଆଳୁ ଉପରେ ନିର୍ଭର କରିଥାନ୍ତି। ଆଉ ସେ ଆଳୁ ଆଜି 40 ଟଙ୍କାରେ ଆସିକି ପହଞ୍ଚିଛି। ଏ କାଣା କହିବ, କେତେ ଟଙ୍କା ବିକୁଛ ଆଳୁ ଆଜି?
40 ଟଙ୍କା ଆଜ୍ଞା। ଆଲୁ 40 ଟଙ୍କା।
କାଞ୍ଜେ?
ଆଲୁ କଟିଂ ଫଟିଂ ବହୁତ ବାହାରୁଛି, 40 ଟଙ୍କା ମାନେ ଆଲୁ ପ୍ୟାକେଟ୍ ଆଉଛି। ହଁ, ଓଜନଟା 40 ଟଙ୍କା ଆଉଛି। 50ର ପ୍ୟାକେଟ୍ ନେଇ ଆସ, 40ର ଅଛି।
40ର ପ୍ୟାକେଟ୍ ଆସୁଛି?
ହଁ।
ତ କେତେ ଟଙ୍କା ପ୍ୟାକେଟ୍ ଘିନୁଛ ତମେ?
ଏଇଟା ଘିନା ହଉଛି 37 ଟଙ୍କା, କେତେ ଘିନା ହଉଛି, 37.5 ଟଙ୍କା ପଡ଼ିଯାଉଛି।
37 ଟଙ୍କା ଘିନୁଛ। ଆରେ ସରକାର କହୁଛନ୍ 32 ଟଙ୍କାନୁ ଉପରେ ବିକିଲେ ତମର ଉପରେ ଆକ୍ସନ୍ ନିଆଯିବା ବୋଲିକିନା।
32 ଟଙ୍କା ଅଛି, 35 ଟଙ୍କା ବିକା ହବା।
ନି, ସରକାର କହୁଛନ୍ 32 ଟଙ୍କା ଆଲୁ ବିକବ ବୋଲେ, ତମେ 40 ଟଙ୍କା କାହିଁ ବିକୁଛ?
ଏଇଟା କଟିଂ ଫଟିଂ ବହୁତ ଆଉଛି ନା ଆଲୁ ନେଇ, ଆଉ ସେ ଆଲୁ ମିଡ଼ିୟମ୍ ଆଲୁ 30 ଟଙ୍କା ବିକା ହଉଛି।
30 ଟଙ୍କା ବିକା ହେଉଛି। ତ ନିହାତି ଭାବରେ ଏଇ ଯେଉଁ ଆଳୁ ଦେଖୁଛନ୍ତି, ଏ ଆଳୁର ବର୍ତ୍ତମାନ ଦାମ ସୁନ୍ଦରଗଡ଼ରେ 40 ଟଙ୍କା ରହିଛି। ଆଉ ସବୁଠୁ ବଡ଼ କଥା ହେଉଛି, ଯେତେବେଳେ ଏ ସରକାର କହୁଛନ୍ତି କି ଆଳୁ 32 ଟଙ୍କାରେ ବିକ୍ରି କରିବେ, ନହେଲେ ବେପାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ, ତ ନିହାତି ଭାବରେ ଏଇ ଯେଉଁ ଖୁଚୁରା ବେପାରୀ ରହିଛନ୍ତି, ଏମାନେ କରିବେ କ'ଣ? ଯେଉଁମାନେ କି ଏଇ ପ୍ରତି ବସ୍ତା 1500 ଟଙ୍କା କିଣିକି ଆଣୁଛନ୍ତି ଏବଂ ସେଠି 50 କିଲୋ ରହିବା କଥା, କିନ୍ତୁ ସେଇ ଜାଗାରେ 38ରୁ 40 କିଲୋ ରହୁଛି ଏବଂ ତା ସହିତ ସେଥିରୁ ଆହୁରି 5-7 କିଲୋ ମଧ୍ୟ ବାହାରି ଯାଉଛି, ଆପଣଙ୍କର ଯେଉଁ ଖରାପ ଆଳୁ ବାହାରୁଛି ଏବଂ ତାକୁ ସେମାନେ 40 ଟଙ୍କାରେ ବିକିବା ପାଇଁ ବାଧ୍ୟ ହେଉଛନ୍ତି। ଯେଉଁମାନେ କି ଏ ପ୍ରତିଦିନ ଆଳୁ ଉପରେ ସେମାନେ ତାଙ୍କର ଜୀବନଯାପନ କରୁଥିଲେ, ଆଳୁ ପାଇଁ ଯେଉଁମାନେ ପ୍ରତିଦିନ ଆଳୁକୁ ନେଇକି ଚଳୁଥିଲେ, ତାଙ୍କୁ ନେଇକି ବର୍ତ୍ତମାନ ଅନେକ ପ୍ରକାର ପରିସ୍ଥିତି ଦେଖାଦେଇଛି। ଆହୁରି ମଧ୍ୟ ଜଣେ ଖାଉଟି ଭାଇ ଆମ ସହିତ ଉପସ୍ଥିତ ଅଛନ୍ତି। ଭାଇ, ଆପଣ ଆସିଛନ୍ତି ଆଳୁ ନେବା ପାଇଁ?
ଆଜ୍ଞା।
ଆଉ ଆଳୁ ଆଜି 40 ଟଙ୍କାରେ ପହଞ୍ଚି ଯାଇଛି। ସରକାର କହୁଛନ୍ତି କି ଆଳୁ 32 ଟଙ୍କାରେ ବିକ୍ରି କରାଯିବ, କିନ୍ତୁ ବାସ୍ତବିକ ସ୍ଥିତି ଆପଣମାନେ ଯେତେବେଳେ ବଜାରକୁ ଆସୁଛନ୍ତି କ'ଣ ଦେଖୁଛନ୍ତି?
ସେ 40-45 ଟଙ୍କା ରେଟ୍ ଅଛି। ପିଆଜ ବି 40-45। ଟୋଟାଲ ରେଟ୍ କମୁନାହିଁ।
କମୁନାହିଁ?
ନାଇଁ, ରସୁଣ ବି ସବୁ ତ ଗୋଟେ ରେଟ୍ ଅଛି ଆଉ ସବୁ।
ଆପଣ ଜଣେ ହୋଟେଲ ଦୋକାନୀ।
ଆଜ୍ଞା।
ଆପଣଙ୍କୁ ଆଳୁର ନିହାତି ଦରକାର ପଡ଼ୁଥିବ।
ଡେଲି 15-20 କେଜି ଦରକାର ଅଛି। 15-20 ହେଲେ କେମିତି ଆମକୁ ପଇସା? ମିନିମମ୍ 15-20 ଟଙ୍କା ହେବାର କଥା। 45-40 ଟଙ୍କା ଏମାନେ ନେଉଛନ୍ତି। ଆଉ ଏ ଭିତରେ ବି କେତେ ଡ୍ୟାମେଜ୍ ବି ବାହାରୁଛି, ଭଲ ବି ବାହାରୁନି।
ଆଜ୍ଞା।
କ'ଣ ସରକାରଙ୍କୁ କ'ଣ କହିବା ପାଇଁ ଚାହିଁବେ, ଗୋଟେ ଆଳୁର ଦାମ କେତେ ରହିବା କଥା?
ଆଳୁର ଦାମ 20, 15, 18 ଟଙ୍କା ଭିତରେ ରହିବାର କଥା। ଆଜ୍ଞା।
ତ ନିହାତି ଭାବରେ ଆମେ ଆଲୋଚନା କରିବା, ଯେଉଁ ବେପାରୀ ଅଛନ୍ତି ଏଠି, ଖୁଚୁରା ବେପାରୀ ଅଛନ୍ତି। क्या बोलेंगे, आलू का दाम आज का क्या है आपका यहाँ पे, बंगाल आलू का?
बंगाल आलू 40, 35।
तो क्यों इतना 40 रुपया क्यों हो गया हठात? रेट क्यों, कैसे बढ़ा दिया आप लोग?
हम लोगों ने बढ़ाएंगे कि ऊपर से बढ़ा रहा है।
ऊपर से बढ़ा रहा है?
ऊपर से बढ़ा रहा है।
तो आलू का कितना 50 किलो बोरी में आ रहा है कि कैसा आ रहा है?
42 किलो आ रहा है, 42 किलो 1200, 1100, 5 किलो 10 किलो जा रहा है बस्ता में।
ତ ନିହାତି ଭାବରେ ବର୍ତ୍ତମାନ ଯେଉଁ ପରିସ୍ଥିତି ଆପଣ ଦେଖୁଛନ୍ତି, ବର୍ତ୍ତମାନ ଯେଉଁ ଖାଉଟିମାନେ ରହିଛନ୍ତି, ଯେଉଁମାନଙ୍କୁ 10 କିଲୋ 15 କିଲୋ ଆଳୁର ଦରକାର ଅଛି, ସେମାନେ 5 କିଲୋ ନେଇକି ଯାଉଛନ୍ତି। ତା ସହିତ ସବୁଠୁ ବଡ଼ କଥା ହେଉଛି, ବେପାରୀମାନଙ୍କର ମଧ୍ୟ କହିବାର ଅଛି କି ଯେଉଁ ପରିସ୍ଥିତିରେ ଆଳୁ ଆସିବା କଥା, ସେ ଆଳୁ ଆସିକି ପହଞ୍ଚି ପାରୁନାହିଁ। ଗୋଦାମରେ ଭିଡ଼ ଲାଗିକି ରହୁଛି, ଆଳୁ ବସ୍ତା ମିଳିବା ମୁସ୍କିଲ ହେଇଯାଉଛି ଏବଂ ତା ସହିତ ବର୍ତ୍ତମାନ ଯେଉଁଥିରେ କି ଅନେକ ପ୍ରକାର ଖରାପ ଆଳୁ ବର୍ତ୍ତମାନ ଆସୁଛି ମାର୍କେଟକୁ। ତ ନିହାତି ଭାବରେ ଆମେ ଆଲୋଚନା କରିବା, ଆହୁରି ମଧ୍ୟ କିଛି ବେପାରୀ ଅଛନ୍ତି। क्या है, तुम्हारा नाम क्या है?
रोशन साहू।
आज आलू क्या बेच रहे हो, बंगाल आलू?
बंगाल 40 है, यूपी 35 है।
बंगाल 40 है, तो 40 रुपया कैसे इतना बढ़ गया?
कैसे बढ़ गया? माल शॉर्टेज के लिए।
माल शॉर्टेज के लिए।
हफ्ता में दो गाड़ी लगना चाहिए, यहाँ एक गाड़ी लगता है।
एक गाड़ी लग रहा है। आदमी लोगों कैसा अभी ज़्यादा आलू ले रही हैं, कम कर दिए?
बिक्री तो वही है, जो खाना वो तो देखिए, हर चीज़ का रेट बढ़ता है। टमाटर 200 रुपये किलो आदमी खाया है कि नहीं? तो ये तो आलू 40 रुपये काहे नहीं खाएगा?
ତ ନିହାତି ଭାବରେ ଆମେ ଯେଉଁ ଆଲୋଚନା କରୁଥିଲେ ବେପାରୀମାନଙ୍କ ସହିତ ଏବଂ ଯେଉଁ ଖାଉଟିମାନଙ୍କ ସହିତ, ଆମ ସହିତ କିଛି ମହିଳା ମଧ୍ୟ ଅଛି, ଉପସ୍ଥିତ ଅଛନ୍ତି। ଆଲୁ ଘିନବାରକେ ଆଇଥିଲ, କେତେ ଟଙ୍କା କହୁଛନ୍ ଆଲୁ?
40।
ହେଁ?
40।
ଆଲୁଟା ଗୋଟେ 40 ଟଙ୍କା ହେବାର କଥା?
ନାଇଁ।
ହେଁ? କେତେ ଅସୁବିଧା ହେଉଛି କି ନି ହେବା?
ହଉଛି, ଅସୁବିଧା ହଉଛି।
ଆପଣମାନେ ଘରେ ରନ୍ଧାବଢ଼ା କଲେ ଆଲୁ ତ ସବୁଥି ଲାଗୁଥିବା?
ସବୁଥି ଲାଗୁଛି, ହଁ।
ଆଲୁ ଦାମ କାଣା କହିବେ ସରକାର, କେତେ ହେବାର କଥା ଆଲୁଟା?
30, 25 ଭିତରେ ରହିବାର କଥା।
ନିହାତି ଭାବରେ ଯେଉଁ ମହିଳାମାନଙ୍କ ସହିତ ମଧ୍ୟ ଆମେ ଆଲୋଚନା କରୁଥିଲେ, ଯେଉଁମାନେ ପ୍ରତିଦିନ ରୋଷେଇ ଘରରେ ତାଙ୍କର ସମୟ କଟେ, ସେମାନଙ୍କର ମଧ୍ୟ କହିବାର ଅଛି ଆଳୁ ଅତ୍ୟଧିକ ଭାବରେ ଦାମ ବଢ଼ିଯାଇଛି, ଆଉ ଯାହାକି ତାଙ୍କୁ ପରିବାର ଚଳେଇବା, ରନ୍ଧାବଢ଼ା କରିବା ମଧ୍ୟ ବର୍ତ୍ତମାନ ମୁସ୍କିଲ ହେଉଛି। 40 ଟଙ୍କାରେ ଆଳୁ ଆସିକି ପହଞ୍ଚିଛି। ଅନ୍ୟପଟେ ବେପାରୀଙ୍କ କହିବାର ଅଛି କି ସେମାନେ 40 ଟଙ୍କା, ସରକାର ଯେତେ କହିଲେ ମଧ୍ୟ 40 ଟଙ୍କାରେ ସେମାନେ ବିକ୍ରି କରିବାକୁ ବାଧ୍ୟ ହେଉଛନ୍ତି। ଯେଉଁ ସୁନ୍ଦରଗଡ଼କୁ ପ୍ରତିଦିନ ଦୁଇଟି ଗାଡ଼ି ଆସୁଥିଲା, ସେ ବର୍ତ୍ତମାନ ଗୋଟିଏ ଟ୍ରକରେ ବୁହାଇକି ଆଳୁ ଆସୁଛି, ଆଉ ଯେଉଁଥିପାଇଁ କି ଟଣା ଅଟରା ପରିସ୍ଥିତି ମଧ୍ୟ ବେପାରୀମାନଙ୍କ ମଧ୍ୟରେ ଦେଖାଦେଇଛି। ଏ ସରକାର କହୁଛନ୍ତି 32 ଟଙ୍କାରେ ଆଳୁ ବିକ୍ରି କର, କିନ୍ତୁ ମାର୍କେଟରେ ଆମେ ଯାହା ରିଆଲିଟି ଚେକ୍ କରିଥିଲୁ, ତାହା ବର୍ତ୍ତମାନ ଆଳୁ 40 ଟଙ୍କାରେ ବିକ୍ରି ହେଉଛି। ବଙ୍ଗାଳ ଯେଉଁ ୱେଷ୍ଟବେଙ୍ଗଲରୁ ଆଳୁ ଆସୁଛି ଏବଂ ତା ପାଇଁ ମଧ୍ୟ ଅନେକ ସଂଘର୍ଷ କରିବାକୁ ପଡ଼ୁଛି ବେପାରୀଙ୍କୁ। ଅନ୍ୟପଟେ ପକେଟ୍ କାଟି ହେଉଛି ଖାଉଟିମାନଙ୍କର। ଏ ରହିଛି ସୁନ୍ଦରଗଡ଼ର ସ୍ଥିତି ଆଳୁକୁ ନେଇକି। ସୁନ୍ଦରଗଡ଼ ଡେଲି ମାର୍କେଟରୁ ଦେବାଶିଷ କବି, କନକ ନ୍ୟୁଜ୍।